ପ୍ରାଇସ୍ ରଖାହେଇଛି 2,25,000 ଟଙ୍କା ଫିକ୍ସ ପ୍ରାଇସ୍। ଆମର କମ୍ପାନୀ ଗାଡ଼ି, ଲୋକଙ୍କର ଭରସା ବିଶ୍ୱାସ ଅଛି। ଆମଠୁ ନେଇକି ଲୋକ ବି ଅଥରାଇଜ୍ ଡିଲର ନେଇ ସେଲ୍ କରୁଛନ୍ତି।
365।
365 ଫିକ୍ସ। ତା ଦେହରେ ରିକ୍ୱେଷ୍ଟ କରୁଛି, ଟିକେ ବି ମାର୍ଜିନ୍ ନାହିଁ। ମିନିମମ୍ ଦିୱାଲି ଅଫରରେ 30,000 ଦେଲେ ଡିପି ମୁଁ ଫଣ୍ଡିଂ କରିଦେବି 3 ବର୍ଷ ପାଇଁ।
କୋଉ variant ଅଛି?
କମ୍ପାନୀର ଡେମୋ ଗାଡ଼ି ଅଛି ଏଇଟା, 2021।
Test drive vehicle ଟା।
ଟେଷ୍ଟ ଡ୍ରାଇଭ୍ ଭେହିକଲ୍ଟା ଅଛି। ଏଥିରେ ଦିୱାଲିର ଅଫର୍ ରହୁଛି, 15 ଲିଟର ଫୁଏଲ୍ ଦିଆହେଉଛି ପ୍ଲସ୍ ଟିଓ ଫ୍ରି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ ସେଣ୍ଟ୍ରାଲ କିଆର ସେକେଣ୍ଡ ହ୍ୟାଣ୍ଡ ଷ୍ଟକ୍ ୟାର୍ଡ଼ରେ, ଯେଉଁଠି ଆପଣମାନେ ସାର୍ଟିଫାଏଡ଼୍ ଗାଡ଼ି ସାଙ୍ଗରେ ବହୁତ ସାରା ମଲ୍ଟିପୁଲ୍ ବ୍ରାଣ୍ଡର ଗାଡ଼ି ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ମିନିମମ୍ ପ୍ରାଇସ୍ ଆପଣମାନଙ୍କ ପାଇଁ କେମିତି କେତେ ରହିବ ଆଉ ଆପଣମାନେ କେମିତି ଗୋଟେ ସାର୍ଟିଫାଏଡ଼୍ ଗାଡ଼ି ଗୋଟେ ଅଥରାଇଜ୍ ସୋରୁମ୍ରୁ ପରଚେସ୍ କରିକି ନେଇଯାଇପାରିବେ, ସବୁ ଡିଟେଲ୍ସ ବୁଝିବେ। ଆମ ସାଙ୍ଗରେ ଦୀପୁ ଭାଇ ରହିବେ, ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ସବୁ ଡିଟେଲ୍ସ କହିବେ। ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆସନ୍ତୁ ଭିତରକୁ ଯିବା। ଫାଷ୍ଟ ଆପଣମାନଙ୍କ ପାଇଁ ସାର୍ଟିଫାଏଡ଼୍ ଗାଡ଼ି ଦେଖିବା, କେତେ ଆପଣଙ୍କୁ ୱାରେଣ୍ଟି ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ମିଳିବ। ଦେଖିବା, ଆସନ୍ତୁ ଭିତରକୁ। ସେଣ୍ଟ୍ରାଲ କିଆ ତରଫରୁ ଦୀପୁ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ଭାଇ, ଆମର ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ରହୁଛି ଆମର ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି କଟକରୁ ଆସୁଛନ୍ତି, ଆମର ନଖରାରୁ ମ୍ୟାକ୍ସିମମ୍ 1.5 କିଲୋମିଟର ଭିତରେ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ତାର ବାଁ ପଟେ ତଳେ ସର୍ଭିସ୍ ରୋଡ଼ରେ ଆସିକି ୟୁଟର୍ନ ମାରିକି ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିରରୁ 500 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼େ ସେଣ୍ଟ୍ରାଲ କିଆ ରୋଡ଼ ସାଇଡ଼୍ରେ। ନହେଲେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ହେବ। ନମ୍ବର ବି ତଳେ ମୋର ସେୟାର ଅଛି, ଆପଣ କଣ୍ଟାକ୍ଟ କରି ଆସିପାରିବେ।
ଆଜ୍ଞା ଭାଇ, ଆପଣ ଲୋକେସନ୍ କରିଦେଲେ, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି। ଆପଣଙ୍କୁ ଯେଉଁଟା ସୁବିଧା ଅଛି, ସେଇ ଅନୁସାରେ ଆସିକି ସେଣ୍ଟ୍ରାଲ କିଆରେ ଆପଣମାନେ ପହଞ୍ଚି ପାରିବେ। ଆଉ ଭାଇ, ଆଜି ସାର୍ଟିଫାଏଡ଼୍ ଗାଡ଼ି ରହିବ ଭିଡ଼ିଓରେ, ନାଇଁ?
ସାର୍ଟିଫାଇ ଗାଡ଼ି ରହିବ। ଆମର ଦିୱାଲିରେ ବି ଭଲ ଅଫର୍ ରହୁଛି, ଆମର ଦିଆହେବ।
ଆଜ୍ଞା, ଆଉ ବେଶୀ ଡେରି କରିବାନି। କଲେକ୍ସନ୍ ଆପଣମାନଙ୍କ ପାଇଁ ଫାଷ୍ଟ ଗୋଟେ କିଆ ସୋନେଟ୍ ରହିଯାଉଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କ'ଣ ଟପ୍ ମଡ଼େଲ୍ ରହିବ?
ଟପ୍ ମଡ଼େଲ୍ ଅଛି, IMT model ଅଛି। 2020 ଡିସେମ୍ବର ଅଛି, ଫାଷ୍ଟ ଓନର୍ ଅଛି।
ଜିଟି ଲାଇନ୍?
ନାଇଁ, IMT model.
IMT।
IMT ସେମି ଅଟୋମେଟିକ୍ଟା। ତାର ପ୍ରାଇସ୍ ଅଛି 9 ଲକ୍ଷ 10।
9 ଲକ୍ଷ 10 ହଜାର।
ଅଛି। ଆଉ ଆ ଦେହରେ ଦିୱାଲିର ଅଫର୍ ରହୁଛି, 15 ଲିଟର ଫୁଏଲ୍ ଦିଆହେଉଛି ପ୍ଲସ୍ ଟିଓ ଫ୍ରି।
ଓନରସିପ୍
ପ୍ରତି ଗାଡ଼ି ପିଛରେ ଓନରସିପ୍ ଫ୍ରି, 15 ଲିଟର ଫୁଏଲ୍ ପ୍ରତି ଗାଡ଼ି ପିଛରେ ଆମର ଦିୱାଲି ଅଫର୍ ଅଛି।
ଦେଖନ୍ତୁ, ଦୀପାବଳି ପାଇଁ ଆପଣଙ୍କୁ ଗାଡ଼ି ସାଙ୍ଗରେ 15 ଲିଟର ତେଲ ସାଙ୍ଗରେ ଆପଣଙ୍କୁ ଓନରସିପ୍ ଯେଉଁ ଚାର୍ଜେସଟା ବିଲକୁଲ ଫ୍ରି ରହିବ ଆପଣଙ୍କର। ଆଉ 9 ଲକ୍ଷ 10 ହଜାର ରହୁଛି।
ନଅ ଲକ୍ଷ ଦଶ, ତା ବାଦ ନେଗୋସିଏବଲ୍ ଅଛି।
ତା ଉପରେ ବି ନେଗୋସିଏସନ୍ କରିପାରିବେ ଆପଣମାନେ। ହ୍ୱାଇଟ୍ କଲର୍ ଆପଣଙ୍କର ରହିଯାଉଛି କିଆ ସୋନେଟ୍।
ଆଉ ୱାନ୍ ଇୟର୍ସ ୱାରେଣ୍ଟି ବି ରହୁଛି।
ୱାନ୍ ଇୟର୍ ୱାରେଣ୍ଟି ରହିବ।
ୱାରେଣ୍ଟି ରହୁଛି ଆଜ୍ଞା।
ଆଜ୍ଞା, ହ୍ୱାଇଟ୍ କଲର୍ ଦେଖିଲେ ଭାଇ, ଆମର ଯଦି କହିବା ସର୍ଭିସିଂ କରିକି ଦେବେ ଯେଉଁ ଫାଷ୍ଟ
ସବୁ ଅପଡେଟ୍, ସବୁ ସର୍ଭିସିଂ କରି ଦିଆହେବ। କମ୍ପାନୀ ଯେହେତୁ ଗାଡ଼ି ସାର୍ଟିଫାଇ ଗାଡ଼ି, ଆମେ ସର୍ଭିସ୍ କରିକି ଦେବୁ ଏଇଟା।
ଦେଖିଲେ, ସୋନେଟ୍ ଥିଲା। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ କିଆ ସେଲ୍ଟୋସ୍ ଗୋଟେ ଜିଟି ଲାଇନ୍ ପୁରା ଟପ୍ ମଡ଼େଲ୍, ମେରୁନ୍ କଲର୍ ଗାଡ଼ି ରହିଯାଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍।
2022ରେ ଅଛି, ମାନୁଆଲ୍ ଏଇଟା ଅଛି, ପେଟ୍ରୋଲ ଅଛି, ଫାଷ୍ଟ ଓନର୍ ଅଛି। ଏଇଟା ଗାଡ଼ି ପ୍ରାଇସ୍ ଅଛି 14 ଲକ୍ଷ 50 ହଜାର।
ପେଟ୍ରୋଲ?
ପେଟ୍ରୋଲ, 14 ଲକ୍ଷ 50 ହଜାର, ତା ବାଦ ନେଗୋସିଏବଲ୍ ଅଛି। 2022 ମାର୍ଚ୍ଚରେ ଅଛି।
22 ମାର୍ଚ୍ଚ।
22 ମାର୍ଚ୍ଚ।
14 ଲକ୍ଷ 50 ହଜାର।
14 ଲକ୍ଷ 50 ହଜାର।
ଆଉ ଆମର ନେଗୋସିଏସନ୍ ପ୍ରାଇସ୍?
ନେଗୋସିଏବଲ୍ ପ୍ରାଇସ୍ ଅଛି, ନେଗୋସିଏବଲ୍ ପ୍ରାଇସ୍।
14 ଲିଟର ତେଲ ଫ୍ରି ରହିବ।
15 ଲିଟର ତେଲ fuel free with TO free, ମାନେ ଦୀପାବଳି ପାଇଁ ଅଫର୍ ରହୁଛି ଏଇଟା ଆମର।
ଆଉ ଚାଲିଥିଲା କେତେ ଭାଇ ଗାଡ଼ି?
ଏଇଟା ଚାଲିଛି 70 87,000 କିଲୋମିଟର ଗାଡ଼ି।
78। 87,000।
87,000 କିଲୋମିଟର ଗାଡ଼ି ଚାଲିଛି।
87,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ରହିବ। ଆଉ 22 ରେଜିଷ୍ଟ୍ରେସନ୍, ମାନେ ୱାନ୍ ଇୟର୍ ଗାଡ଼ି ରହୁଛି। ଆପଣ ଆସିକି ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରିକି ସେଣ୍ଟ୍ରାଲ କିଆରୁ ନେଇକି ଯାଇପାରିବେ। ଆଉ ଯେମିତି ଦେଖନ୍ତୁ, ଯେହେତୁ କିଆର ସାର୍ଟିଫାଏଡ଼୍ ଗାଡ଼ି ରହୁଛି, ଆପଣଙ୍କୁ ୱାନ୍ ଇୟର୍ର କମ୍ପାନୀ ତରଫରୁ ୱାରେଣ୍ଟି ବି ଆପଣଙ୍କୁ ଗାଡ଼ି ସାଙ୍ଗରେ ମିଳିଯିବ ସେକେଣ୍ଡ ହ୍ୟାଣ୍ଡ କାର୍ରେ। ଆଉ ଦେଖିଲେ, ସେଲ୍ଟୋସ୍ ଜିଟି ଲାଇନ୍ ଟପ୍ ମଡ଼େଲ୍ ଆପଣମାନଙ୍କ ପାଇଁ ଅଛି। ଭାଇ, ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି?
ସବୁ ଅପଡେଟ୍ ଅଛି, ସବୁ ଅପଡେଟ୍। କିଛି ନଥିଲେ ବି ଆମେ ଅପଡେଟ୍ କରିକି ସାର୍ଟିଫାଇଡ୍ ଗାଡ଼ି ଆମେ ଅପଡେଟ୍ କରିକି ଦେବୁ।
କରିକି ଦେବେ। ଆଉ କିଆ ସେଲ୍ଟୋସ୍ ଆଉ ଗୋଟେ ହ୍ୱାଇଟ୍ କଲର୍ରେ, ଏଇଟା ଭାଇ କୋଉ ଭେରିଏଣ୍ଟ ଅଛି?
ଏଇଟା ଆମ କମ୍ପାନୀର ଡେମୋ ଗାଡ଼ି ଅଛି ଏଇଟା, 2021।
Test drive vehicle।
Test drive ଭେହିକଲ୍ଟା ଅଛି ଏଇଟା। ସେମି ଅଟୋମେଟିକ୍ଟା ଏଇଟା ଅଛି।
ଫୁଲି ଅଟୋମେଟିକ୍?
ଫୁଲି ଅଟୋମେଟିକ୍, 2021ରେ ଅଛି, ଫାଷ୍ଟ ଓନର୍ ଅଛି, ଟପ୍ ମଡେଲଟା।
Top model। GT line.
GT line.
Petrol?
Petrol ଅଛି। ଆଉ ପ୍ରାଇସ୍ ରଖାହେଇଛି 15.5 ଲକ୍ଷ, ତାପରେ ନେଗୋସିଏବଲ୍ ଅଛି।
ଆଉ ଦେଖନ୍ତୁ, ମାନେ କମ୍ପାନୀର ଟେଷ୍ଟ ଡ୍ରାଇଭ୍ ଗାଡ଼ି ମାନେ ଆପଣ ଜାଣିଥିବେ, ମେଣ୍ଟେନ୍ ହେଇ ସବୁବେଳେ ଥିବ, ଟାଇମ୍ ଟୁ ଟାଇମ୍ ସର୍ଭିସ୍ ହେଇଥିବ, ଯାହା ବି କାମ।
ଆପଣ ଚାହିଁଲେ ବି ଆସନ୍ତୁ, ଫିଜିକାଲି ସର୍ଭିସ୍ ହିଷ୍ଟ୍ରି ରେକର୍ଡ଼ ବାହାର କରି ଚେକ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫାଇନାଲ୍ କରନ୍ତୁ। ଆଉ ୱାନ୍ ଇୟର୍ସରେ ବି ଆମର ୱାରେଣ୍ଟି ରହୁଛି।
ୱାରେଣ୍ଟି ରହିଛି। ଚାଲିଛି କେତେ ଭାଇ ଗାଡ଼ିଟି?
ଏଇଟା ଚାଲିଛି 40,000 କିଲୋମିଟର।
40,000।
40,000 କିଲୋମିଟର।
40,000 ଗାଡ଼ି ଚାଲିଛି। ଟେଷ୍ଟ ଡ୍ରାଇଭ୍ ଭେହିକିଲ୍, ମାନେ ସୋରୁମ୍ କମ୍ପାନୀର ଗାଡ଼ି ରହୁଛି କିଆ ସେଲ୍ଟୋସ୍।
GT Line top model, petrol, sunroof ଆପଣଙ୍କ ଗାଡ଼ିରେ ମିଳିଯିବ, ଆସିକି ଦେଖିପାରିବେ। ଆଉ ଇଏ ଭାଇ ଆମର ନେଗୋସିଏସନ୍ ପ୍ରାଇସ୍ ହେଇଯିବ?
ନେଗୋସିଏବଲ୍ ପ୍ରାଇସ୍ ହେଇଯିବ। ଆପଣ ଫିଜିକାଲି ଆସନ୍ତୁ, ବସନ୍ତୁ, ଭଲ ପ୍ରାଇସ୍, ନେଗୋସିଏବଲ୍ ପ୍ରାଇସ୍।
ଏଇଟା ଭାଇ ଆଉ ଟିକେ ପ୍ରାଇସ୍ଟା କହିଦେବେ।
ଏଇଟା ଅଛି 15,50,000।
15,50,000।
ଆଜ୍ଞା, 15,50,000 ଅଛି।
21ର?
21ର ଗାଡ଼ି ଏଇଟା।
ଆଉ ଆମର ଆସନ୍ତୁ, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ଓନରସିପ୍ ଟ୍ରାନ୍ସଫରଟା ବିଲକୁଲ ଫ୍ରି, ଯେମିତି ଭାଇ ଆପଣଙ୍କୁ କହିଛନ୍ତି। ଆସିକି ପହଞ୍ଚିଲେ ଆପଣ କଥା ହେଇପାରିବେ। ନିଏ ନୂଆ ଯଦି ଏବେ ଭାଇ କହିବେ, GT Line petrol top model କେତେ ଆସୁଛି?
ନୂଆ ଯାଉଛି ଏଇଟା 21 ଲକ୍ଷ ସମଥିଙ୍ଗ, 21 22।
21 ଲକ୍ଷ ପାଖାପାଖି ଆସୁଛି।
21 ଲକ୍ଷ।
ଆଜ୍ଞା, ଆଉ ଦେଖିଲେ ସାର୍ଟିଫାଇଡ଼୍ ଗାଡ଼ି ଆପଣମାନଙ୍କ ପାଇଁ ତିନିଟା ଥିଲା। ବାହାରେ ବି ବହୁତ ସାରା ମଲ୍ଟିପୁଲ୍ ବ୍ରାଣ୍ଡର କଲେକ୍ସନ୍ ଆପଣମାନଙ୍କ ପାଇଁ ଅଛି। ଏବେ ବାହାରକୁ ଆସନ୍ତୁ, ଯିବା, ଡିଟେଲ୍ସ ବେଶୀ ଭିଡ଼ିଓରେ ସବୁ ଦେଖିବା ଆପଣମାନଙ୍କ ପାଇଁ। ସେଣ୍ଟ୍ରାଲ କିଆର ବାହାର ଷ୍ଟକ୍ ୟାର୍ଡ଼ରେ ଆସି ପହଞ୍ଚି ଯାଇଛୁ। ତିନିଟା ସାର୍ଟିଫାଇଡ଼୍ ଗାଡ଼ି ଦେଖିଲେ। ଏବେ ଆପଣମାନଙ୍କ ପାଇଁ ବାହାରେ ମଲ୍ଟିପୁଲ୍ ବ୍ରାଣ୍ଡର କଲେକ୍ସନ୍। ଫାଷ୍ଟ ଇନୋଭା ଗୋଟେ ଆପଣମାନଙ୍କ ପାଇଁ ଅଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2010 ଅକ୍ଟୋବର ଅଛି। ଆର ଫିକ୍ସ ପ୍ରାଇସ୍ ଦିୱାଲି ଅଫର୍ ଅଛି 3,40,000 ଫିକ୍ସ ପ୍ରାଇସ୍।
3 ଲକ୍ଷ 40।
3 ଲକ୍ଷ ଫିକ୍ସ ପ୍ରାଇସ୍। ତା ଦେହରେ 15 ଲିଟର ଫୁଏଲ୍ ଦିଆହେବ, ପ୍ଲସ୍ ଟିଓ ଫ୍ରି ଅଛି।
ଏଇଟା ଭାଇ ଆମର କୋଉ ଇୟର ଥିଲା?
ଏଇଟା 2010 ଅକ୍ଟୋବର ଅଛି।
10 October.
October.
Owner serial ଭାଇ?
ଫାଷ୍ଟ ଓନର, ଓନର ସିରିଏଲ୍ ଅଛି। 3,40,000 ଫିକ୍ସ ପ୍ରାଇସ୍।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି 1,17,000 କିଲୋମିଟର।
1,17,000। ଗାଡ଼ି ପୁରା ଓକେ ଅଛି ଭାଇ?
ଗାଡ଼ି ପୁରା ଅପଡେଟ୍ ଅଛି। ଇନ୍ସୁରାନ୍ସ ନୂଆ କରାହେଇଛି। ୱାନ୍ ଇୟର୍ସର ପୁରା ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଫାଇନାନ୍ସ ହବନି?
ଫାଇନାନ୍ସ ହବନି ଏଇଟା। ଯାହା ହବ କ୍ୟାସ୍ରେ ହବ।
ନେବେ
ଆପଣ ଫିଜିକାଲି ଦେଖନ୍ତୁ ଗାଡ଼ି। ତାର ଫିକ୍ସ ପ୍ରାଇସ୍ ରଖା 3,40,000। ତା ବାଦ ଆମେ 15 ଲିଟର ତେଲ ଦେବୁ।
ଡିଜେଲ ଭାଇ?
ଡିଜେଲ ଗାଡ଼ି ଅଛି ଆଜ୍ଞା।
2.4?
2.4 ଅଛି।
2.4। ଆସିକି ଆପଣ ଦେଖିପାରିବେ। ଇନୋଭା ଆପଣଙ୍କୁ 2010, 3,40,000 ଫିକ୍ସ ପ୍ରାଇସ୍ ରହିବ। ଓନରସିପ୍ ଟ୍ରାନ୍ସଫର ଚାର୍ଜେସଟା ଫ୍ରି ରହିବ। ଆଉ 15 ଲିଟର ତେଲ ଆପଣଙ୍କୁ ଗାଡ଼ି ସାଙ୍ଗରେ ସେଣ୍ଟ୍ରାଲ କିଆ ତରଫରୁ, ଯେମିତି ଭାଇ କହିଛନ୍ତି, ଦୀପାବଳି ପାଇଁ ଆପଣଙ୍କୁ ନେଇକି ଯାଇପାରିବେ। ଆଉ ଦେଖିଲେ ଇନୋଭା ଥିଲା ଆପଣଙ୍କର। ତା ପାଖରେ ଆଉ ଗୋଟେ ହ୍ୟୁଣ୍ଡାଇର i20 ଗୋଟେ ମେରୁନ୍ କଲର୍ରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2019ର ଅଛି। ଏଇଟା ଇଲାଇଟ୍ i20 ଅଛି, ପେଟ୍ରୋଲ ଭର୍ସନ୍ ଅଛି। ଆର ପ୍ରାଇସ୍ ରଖାହେଇଛି 4,75,000 ଫିକ୍ସ ପ୍ରାଇସ୍।
4 ଲକ୍ଷ 75,000।
ଚାରି ଲକ୍ଷ 75,000 ଫିକ୍ସ ପ୍ରାଇସ୍।
2019ର?
2019ର ଅଛି ଗାଡ଼ି।
କୋଉ ଭେରିଏଣ୍ଟ ଭାଇ ଏଇଟା ଆମର?
ଏଇଟା ଅଛି ଇଲାଇଟ୍ ଆସ୍ତା ମଡେଲ।
ଇଲାଇଟ୍ଟା?
ଇଲାଇଟ୍ଟା। ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକାଲ ଆଣି ଗାଡ଼ି ଦେଖାନ୍ତୁ ଗାଡ଼ି, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ ଆଜ୍ଞା।
ଆଜ୍ଞା, ଆଉ ଦେଖିଲେ ହ୍ୟୁଣ୍ଡାଇର i20 ଆପଣଙ୍କର ଗୋଟେ ରହିଯାଉଛି ପେଟ୍ରୋଲରେ। ଆସିକି ଦେଖିପାରିବେ। 19ର, 4.75 ରହୁଛି ଆସ୍କିଂ ପ୍ରାଇସ୍, ନାଇଁ? ନେଗୋସିଏସନ୍ ଆସିକି କରିପାରିବେ। ଭଲ ନେଗୋସିଏସନ୍ କରିକି ସେଣ୍ଟ୍ରାଲ କିଆରୁ ଗାଡ଼ି ନେଇକି ଯାଇପାରିବେ। ଦୀପାବଳି ଅଫର୍ ଆଧିରେ ବି ଆପଣମାନଙ୍କ ପାଇଁ ରହିଯିବ। ଆଉ ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ନିଓସ୍ ଗୋଟେ ଡିମାଣ୍ଡିଂ କଲର୍ ବି ରହିବ, ଯେଉଁଟା ସବୁବେଳେ ମାର୍କେଟରେ ଏଇ କଲର୍ଟା ପ୍ରାୟ ଲୋକଙ୍କର ପସନ୍ଦ ବି ରୁହେ। ଏଇଟା ବି କୋଉ ଇୟର ଅଛି?
ଏଇଟା 2021ର ଅଛି, ମାତ୍ର 16,000 କିଲୋମିଟର ଚାଲିଛି। ଆର ପ୍ରାଇସ୍ ହେଉଛି 565, 5,65,000। ତା ବାଦ ନେଗୋସିଏବଲ୍ ଅଛି।
5,65,000, ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
5,65,000 ରହୁଛି, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ନେଭି ବ୍ଲୁ କଲର୍ ଆପଣଙ୍କର ରହିଯାଉଛି, କଟକ ମାତ୍ର କଟକ ରେଜିଷ୍ଟ୍ରେସନ ରହିଯାଉଛି।
16,000 କିଲୋମିଟର ଚାଲିଛି ମାତ୍ର।
ପ୍ରାଇସ୍ କେତେ ଆସିବ ଭାଇ ଏହାର?
5 ଲକ୍ଷ 65 ଅଛି।
5 65।
5 65, ତା ବାଦ।
ଟପ୍ ମଡେଲ ରାସ୍ତା ନାଇଁ?
ଟପ୍ ମଡେଲ ଅଛି। i20 ନିଓସଟା ଅଛି।
ଗ୍ରାଣ୍ଡ ଆଜ୍ଞା, 21ରେ ରହିଯାଉଛି।
ଗ୍ରାଣ୍ଡ i10 ନିଓସଟା ଅଛି ଏଇଟା। 21ର ମଡେଲ ଅଛି।
ଆସିକି ଆପଣ ଦେଖିପାରୁଥିବେ, ଫିଚର୍ସ ପୁରା ଲୋଡେଡ଼ ରହିବ ଆପଣଙ୍କର। ଆଉ କେତେ ଡିପି ଲାଗିବ ଏଥିରେ ଭାଇ?
ଡିପି ପ୍ରୋଫାଇଲ୍ ଯଦି ଭଲ ଥିବ, ମାନେ ଦିୱାଲି ଅଫର୍ ରହୁଛି, ମ୍ୟାକ୍ସିମମ୍ 50,000 ଟଙ୍କା ଡିପି ଦେଲେ 5 ଇୟର୍ସ ପାଇଁ ଫଣ୍ଡିଂ ହେଇଯିବ।
ହେଇଯିବ ଫାଇନାନ୍ସ? ଆଜ୍ଞା, ଆଉ ଦେଖିଲେ ଗ୍ରାଣ୍ଡ i10 ନିଓସ୍ ଥିଲା ଆପଣମାନଙ୍କ ପାଇଁ। ଆଉ ଗୋଟେ ଏବେ ରହିଯାଉଛି ଆଉ ଗୋଟେ i20 ହୁଣ୍ଡାଇର ଗ୍ରେ କଲର୍ରେ। ଏଇଟା ବି କୋଇର ରହିବ?
ଏଇଟା 2016ର ଅଛି। i20 elite ଆସ୍ତା ଅଛି ଏଇଟା। ତାର ପ୍ରାଇସ୍ ରଖାହେଇଛି 4,35,000 ଟଙ୍କା। ଦିୱାଲି ଅଫର୍ ଫିକ୍ସ ପ୍ରାଇସ୍ ରଖାହେଇଛି 4 ଲକ୍ଷ 35।
4,35,000।
4,35,000।
ନେଗୋସିଏସନ୍ ହେବନି, ଫିକ୍ସ ରହିବ?
ନେଗୋସିଏସନ୍ ପୁରା ଏଇଟା ଫିକ୍ସ ପ୍ରାଇସ୍ ରଖାହେଇଛି।
କୋଉ ଇୟର ଥିଲା? 16ର?
2016ର ଅଛି।
4,35,000।
ଚାରି ଲକ୍ଷ ପଇଁତିରିଶ ହଜାର।
First owner?
First owner ଅଛି।
ଆସ୍ତା।
ଆସ୍ତା।
ଆଉ ରନିଂ କେତେ ହେଇଥିଲା କହିଲେ ଭାଇ?
ରନିଂ ଅଛି 54,000 କିଲୋମିଟର ରନିଂ ଅଛି।
ପୁରା ଗାଡ଼ି ଓକେ ଅଛି?
ଗାଡ଼ି ପୁରା ଅପଡେଟ୍। ଆପଣ ଆସି ଫିଜିକାଲି ଚଲ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଆରାମସେ ଫାଇନାଲ୍ କରନ୍ତୁ।
ଆଜ୍ଞା, ମେକାନିକ୍ ବି ସାଙ୍ଗରେ ନେଇକି ଆସିପାରିବେ ଆପଣମାନେ। ଆଉ ସେଣ୍ଟ୍ରାଲ କିଆରେ ଯେଉଁ ବି ଗାଡ଼ି ରହୁଛି ଭାଇ, ପୁରା ଫୁଲି ଚେକଅପ୍ ହେଇକି ଯେତେବେଳେ
ଗଲି ଗାଡ଼ି ଉଠାଉଛି, ଆମେ ଗାଡ଼ି ଉଠେଇଲା ପରେ ଯାହା ମାଇନର କାମ ଛୋଟ ମୋଟ ରହୁଛି, ଆମେ ପରେ ଅପଡେଟ୍ କରିକି ହିଁ ଗାଡ଼ି ରଖୁ।
ଆଜ୍ଞା, ଆଉ ହ୍ୟୁଣ୍ଡାଇ ଆମର ମହିନ୍ଦ୍ରାର ଆଉ ଗୋଟେ ଫାଇଭ୍ ଷ୍ଟାର୍ ରେଟିଂ ଗାଡ଼ି XUV 500 black colour ରହିଯାଉଛି, ଯାଜପୁର ରେଜିଷ୍ଟ୍ରେସନ୍। ଏଇଟା ବି କୋଇ ରହିବ?
ଏଇଟା 19 ଏପ୍ରିଲର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭର୍ସନ ଅଛି। ପ୍ରାଇସ୍ ରଖାହେଇଛି 7,95,000।
7 ଲକ୍ଷ 95 ହଜାର।
ସାତ ଲକ୍ଷ 95,000। ଗାଡ଼ି ଚାଲିଛି ମାତ୍ର 40,000 କିଲୋମିଟର ଗାଡ଼ି ଚାଲିଛି।
40,000 ରନିଂ।
40,000 ରନିଂ ଅଛି।
ଆଉ ଯାଜପୁର ରେଜିଷ୍ଟ୍ରେସନ୍, 4525 ନମ୍ବର ରହିଯାଉଛି ଆପଣଙ୍କର। HSS ବି ହେଇଯାଇଛି। ଆସିକି ଆପଣ ନେଇପାରିବେ। 19 ରେଜିଷ୍ଟ୍ରେସନ୍। ଆଉ ଇଏ ଭାଇ କେତେ ରନିଂ ହେଇଛି କହିଲେ?
ଏଇଟା ରନିଂ ଅଛି 40,000 କିଲୋମିଟର ରନିଂ।
ପୁରା ଜେନ୍ୟୁନ୍?
ଜେନ୍ୟୁନ୍ ରନିଂ ଅଛି।
W8 variant ରହିଯିବ ଆପଣଙ୍କର। ଆସିକି ଦେଖିପାରିବେ ଆପଣମାନେ। ସନରୁଫ୍କୁ ଛାଡ଼ିଦେଲେ ସବୁ ଫିଚର୍ସ ଆପଣଙ୍କୁ ଗାଡ଼ିରେ ଆଭେଲେବୁଲ୍ ରହିଯିବ। ଆଉ ଗୋଟେ ତା ପାଖରେ ଆଉ ଗୋଟେ ରହିଯାଉଛି ହ୍ୟୁଣ୍ଡାଇର ଗ୍ରାଣ୍ଡ i10। ଏଇଟା ବି କୋଉ ରହିବ?
ଏଇଟା ଏକ୍ସେଣ୍ଟ ଅଛି।
ଏକ୍ସେଣ୍ଟ ରହିବ।
ହୁଣ୍ଡାଇ ଏକ୍ସେଣ୍ଟ ଅଛି, 2015 ଡିଜେଲ ଅଛି, 2015, ଫାଷ୍ଟ ଓନର ଅଛି। ପ୍ରାଇସ୍ ରଖାହେଇଛି 2,75,000 ଫିକ୍ସ ପ୍ରାଇସ୍।
2 ଲକ୍ଷ
2 ଲକ୍ଷ 75,000 ଫିକ୍ସ ପ୍ରାଇସ୍।
ଅଣ୍ଡର 3 ଲାଖ ମାନେ 2,75,000।
ରିଫାଇନାନ୍ସ ବି ହେଇଯିବ, 3 ଇୟର୍ସ ପାଇଁ ରିଫାଇନାନ୍ସ ବି ଗାଡ଼ି ରିଫାଇନାନ୍ସ ବି ହେଇଯିବ।
Finance ବି ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ ମିନିମମ୍ ଦିୱାଲି ଅଫରରେ 30,000 ଦେଲେ ଡିପି, ମୁଁ ଫଣ୍ଡିଂ କରିଦେବି 3 ବର୍ଷ ପାଇଁ।
ଭାଇ, ଆମର ଇଞ୍ଜିନ୍ କଣ୍ଡିସନ ବଢ଼ିଆ?
ସବୁ ଅପଡେଟ୍ ଅଛି।
ଅଏଲ୍ ଫଏଲ୍ ଲିକ୍?
ସବୁ ଅପଡେଟ୍ ଅଛି।
ଡିଜେଲ?
ଗାଡ଼ି ବି ଯାହା ବି ଛୋଟ ମୋଟ କାମ ଅଛି, ମୁଁ କରିକି ତାକୁ ଅପଡେଟ୍ କରିକି ଦେବି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି ହୁଣ୍ଡାଇର ଏକ୍ସେଣ୍ଟ ଆପଣମାନଙ୍କର ଡିଜେଲରେ, ମାନେ 2.75 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। ଓନରସିପ୍ ଚାର୍ଜେସଟା ବି ଆପଣଙ୍କୁ ଫ୍ରି ରହିଯିବ ଯଦି ଦୀପାବଳି ପୂର୍ବରୁ ଆପଣ
ଲିଟର ଫୁଏଲ୍ ବି ଫ୍ରି ଅଛି। ତା ଦେହରେ ଛୋଟ ମୋଟ କାମ ବି ଯାହା ରହିଲେ ମୁଁ ତାକୁ ବି ଅପଡେଟ୍ କରିକି ଦେବି।
ଅପଡେଟ୍ କରିକି ଆପଣ ଗାଡ଼ି ନେଇକି ଯାଇପାରିବେ। ହ୍ୟୁଣ୍ଡାଇର ଏକ୍ସେଣ୍ଟ ଦେଖିଲେ, ଡିଜେଲ ଆପଣ ନେଇକି ଆରାମରେ ବି ଗାଡ଼ି କମର୍ସିଆଲ ୟୁଜ୍ କରିପାରିବେ ଆପଣ ଯଦି ଚାହିଁବେ। ଆଉ 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ, ନୁହଁ ଭାଇ? ଆଉ ତା ପାଖରେ ଆଉ ଗୋଟେ ରହିଯାଉଛି ଡିଜାୟାର, ପଟିଆ ରେଜିଷ୍ଟ୍ରେସନ ସାଙ୍ଗରେ। ଏଇଟା ବି କୋଉ ରହିବ?
ଏଇଟା ଡିଜାୟାର ଅଛି, 2015 ଏଇଟା ଅଛି, 2015 ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 91,000 କିଲୋମିଟର ରଖା ଚାଲିଛି। ଆର ପ୍ରାଇସ୍ ରଖାହେଇଛି 3,85,000।
3 ଲକ୍ଷ 85 ହଜାର।
ତିନି ଲକ୍ଷ 85,000, ତା ବାଦ ନେଗୋସିଏବଲ୍ ଅଛି।
3,85,000 ବି ନେଗୋସିଏସନ୍ କରି ନେଇପାରିବେ। ପଟିଆ ରେଜିଷ୍ଟ୍ରେସନ, ପେଟ୍ରୋଲ ଭାଇ?
ପେଟ୍ରୋଲ ଭର୍ସନ ଅଛି।
15ର?
15ର ଗାଡ଼ି ଅଛି।
3 ଲକ୍ଷ 95?
3 ଲକ୍ଷ 95। ହଁ ଆଜ୍ଞା, 3 ଲକ୍ଷ 85, ସରି।
Fix ରହିବ?
ଫିକ୍ସ ପ୍ରାଇସ୍, ନେଗୋସିଏବଲ୍ ଅଛି ତା ବାଦେ।
ଫିକ୍ସ କେତେ ହେବ ଏଇଟା ଭାଇ?
ଦେଖିବା, ଦିୱାଲି ଅଫର ଆପଣ ଚ୍ୟାନେଲରେ ମୁଁ ରଖିଦେଲି, ଏଇଟା ଫିକ୍ସ ପ୍ରାଇସ୍ 3,65,000 ଟଙ୍କା ଫିକ୍ସ ପ୍ରାଇସ୍।
ତିନି ପଞ୍ଚଷଠି?
ତିନି ପଞ୍ଚଷଠି ଫିକ୍ସ। ତା ରିକ୍ୱେଷ୍ଟ କରୁଛି, ଟିକେ ବି ମାର୍ଜିନ୍ ନାହିଁ।
3,65,000 ଟଙ୍କା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। 0245 ନମ୍ବର ଆପଣମାନଙ୍କ ପାଇଁ। ପେଟ୍ରୋଲରେ ରହିଯାଉଛି, VXI ଆପଣଙ୍କର ଡିଜାୟାର। ଆପଣ ନେଇକି ଆରାମରେ ୟୁଜ୍ କରିପାରିବେ ଗାଡ଼ିକି। ଇଏ ଭାଇ କହିବା ଚାଲିଥିଲା କେତେ?
ଏଇଟା ଚାଲିଛି 91,000 କିଲୋମିଟର ଗାଡ଼ି ଚାଲିଛି।
91,000।
91,000 ଗାଡ଼ି ଚାଲିଛି।
ଏଇଟା ଭାଇ ଆମର ପ୍ରାଇଭେଟ୍ ୟୁଜ୍ ହେଉଥିଲା?
ହଁ, ପ୍ରାଇଭେଟ୍ ୟୁଜ୍।
ଆସିକି ଦେଖନ୍ତୁ ଗାଡ଼ିକି ଆପଣ, ନେଗୋସିଏସନ୍ ହେବନି, ଫିକ୍ସ ରହିବ ଦୁଇ ପଞ୍ଚଷଠି ଆଉ ତିନି ପଞ୍ଚଷଠି।
ପଞ୍ଚଷଠି ଫିକ୍ସ ପ୍ରାଇସ୍।
3,65,000 ଫିକ୍ସ ପ୍ରାଇସ୍ ରହିବ। ତା ପାଖରେ ହ୍ୟୁଣ୍ଡାଇର ରହିଯାଉଛି ଭେନ୍ୟୁ ଆପଣମାନଙ୍କ ପାଇଁ ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ। ଏଇଟା ବି କେଉଁ ଭେରିଏଣ୍ଟ ରହିବ?
2021ର ଅଛି, କାପା ମଡେଲ। ଗାଡ଼ି ଚାଲିଛି ମାତ୍ର 30,000 କିଲୋମିଟର, ଫାଷ୍ଟ ଓନର ଅଛି। ପ୍ରାଇସ୍ ରଖାହେଇଛି 5,95,000।
ପାଞ୍ଚ ଲକ୍ଷ ପଞ୍ଚାନବେ ହଜାର।
ପାଞ୍ଚ ଲକ୍ଷ ପଞ୍ଚାନବେ ହଜାର।
ଆଉ ରେଟ୍ କଟିବ?
ରେଟ୍ ନେଗୋସିଏବଲ୍, କିଛି କାଟିବା ଆପଣ ଜଣେ କିଛି କରିବି।
ପାଞ୍ଚ ଲକ୍ଷ,
ଭଲ ପ୍ରାଇସ୍ କରିଦେବା। ଆଉ ଗାଡ଼ି ଆସି ଦେଖନ୍ତୁ, ଭଲ ପ୍ରାଇସ୍ କରିବି।
2 ଲକ୍ଷ 21, 2021ର ରେଜିଷ୍ଟ୍ରେସନ ରହିଯାଉଛି ଆଉ ଆପଣଙ୍କର 5,95,000।
5 ଲକ୍ଷ 95, ତାପରେ ନେଗୋସିଏବଲ୍ ଅଛି। ମାତ୍ର ଗାଡ଼ି ଚାଲିଛି 30,000 କିଲୋମିଟର।
Negotiation କରିକି ନେଇପାରିବେ। ଆଜ୍ଞା, ଫାଷ୍ଟ ଓନର ଗାଡ଼ି ନାଇଁ?
ଫାଷ୍ଟ ଓନର ସବୁ ଆମର ଯେତେ ଗାଡ଼ି, ହଁ।
BS6? ଆଉ ଆମର ପେଟ୍ରୋଲରେ ରହିଯାଉଛି?
ପେଟ୍ରୋଲ ରହୁଛି।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ରହିଯାଉଛି ମେରୁନ୍ କଲର୍। ଏଇଟା ବି କେଉଁ ଭେରିଏଣ୍ଟ ରହିବ?
ଦୁଇ ହଜାର 16ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 98,000 କିଲୋମିଟର ଗାଡ଼ି ଚାଲିଛି। ଆର ପ୍ରାଇସ୍ ରଖାହେଇଛି, ଫିକ୍ସ ପ୍ରାଇସ୍ ରଖାହେଇଛି 5,20,000 ଟଙ୍କା ଫିକ୍ସ ପ୍ରାଇସ୍।
5,20,000 ଫିକ୍ସ ପ୍ରାଇସ୍।
20,000 fix price.
ଆଜ୍ଞା, ମେରୁନ୍ କଲର୍, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯାଉଛି ଆପଣଙ୍କର। SV variant ଆପଣଙ୍କର ରହିବ, ପେଟ୍ରୋଲ ଭାଇ?
Petrol.
Mileage କେତେ ଦେବ?
ମାଇଲେଜ ଆସିଯାଉଛି 15, 14 15 ଭଳିଆ।
14 15 mileage ଦେଇଦେଉଛି।
maximum ଆସିଯାଉଛି।
ଆଜ୍ଞା, ଆଉ ଦେଖିଲେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ଥିଲା। ଏବେ ଏସ୍କ୍ରସ୍ ଗୋଟେ ରହିଯାଉଛି ଡିଜେଲରେ ଆପଣଙ୍କର ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଏଇଟା ଅଛି 2016ର, ଡିଜେଲ ଭର୍ସନ ଅଛି, ଫାଷ୍ଟ ଓନର ଅଛି। ଏଇଟା ଗାଡ଼ିର ପ୍ରାଇସ୍ ରଖାହେଇଛି, ଫିକ୍ସ ପ୍ରାଇସ୍ ରଖାହେଇଛି 4,95,000 ଟଙ୍କା ଫିକ୍ସ ପ୍ରାଇସ୍ ରଖାହେଉଛି।
4,95,000, 2015ର?
2016ର।
16ର।
2016ର, ଫାଷ୍ଟ ଓନର ଅଛି, ଡିଜେଲ ଭର୍ସନ। ଗାଡ଼ି ଚାଲିଛି ମାତ୍ର 65,000 କିଲୋମିଟର।
Diesel version। ଫାଷ୍ଟ ଓନର ଗାଡ଼ି?
First owner.
Diesel ଭାଇ ମାଇଲେଜ କେତେ ଦେବ?
ମାଇଲେଜ ଆସିଯିବ 18 20 ଭଳିଆ ମାଇଲେଜ।
18 20 mileage।
Mileage ଆସିଯିବ।
ଭୁବନେଶ୍ୱର ନମ୍ବର, ଆସିକି ଆପଣ ଦେଖିପାରିବେ। ଡିଜେଲରେ ଯଦି ଆପଣଙ୍କର ଏସ୍କ୍ରସ୍ ଦରକାର, ଉଞ୍ଚା ଗାଡ଼ି ବି ଟିକେ ରହିବ, ଆସିକି ନେଇପାରିବେ ଆପଣମାନେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ବି ହୋଣ୍ଡା ସିଟି ଅଛି। ଏଇଟା ବି କୋଉ ଭେରିଏଣ୍ଟ?
ଏଇଟା 2015ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 65,000 କିଲୋମିଟର।
ଡିଜେଲ?
ଡିଜେଲ ଭର୍ସନ ଅଛି। ଆର ଫିକ୍ସ ପ୍ରାଇସ୍ ରଖାହେଇଛି 5,10,000, 15 ଲିଟର ଫୁଏଲ୍ ଫ୍ରି ଆଉ ଟୁ ୱିଥ୍ ଟିଓ ଫ୍ରି ଅଛି।
Ownership transfer?
Ownership transfer free, 15 litre fuel free.
Diesel ଭାଇ mileage କେତେ
ପାଞ୍ଚ ଲକ୍ଷ ଦଶ ଫିକ୍ସ ପ୍ରାଇସ୍। ଆ ଦେହରେ ଟିକେ ବି ନେଗୋସିଏବଲ୍ କରିବାରେ ରିକ୍ୱେଷ୍ଟ କରୁଛି।
ଆଜ୍ଞା, ଡିଜେଲ?
ଡିଜେଲ ଅଛି, 2015।
Mileage କେତେ?
ମାଇଲେଜ ଆସିଯିବ 17 18 ଭଳି ମାଇଲେଜ ଆସିଯିବ।
17 18 mileage।
Mileage ଆସିଯିବ।
17 18 ଆପଣଙ୍କୁ ଆଭରେଜ ଦେଇଦେବ। ଡିଜେଲ ଆପଣଙ୍କୁ ଯଦି ହୋଣ୍ଡା ସିଟି ଦରକାର ଯଦି ଆସିକି ନେଇପାରିବେ ଆକୁ। କଟକ ରେଜିଷ୍ଟ୍ରେସନ ସାଙ୍ଗରେ ଗାଡ଼ି ରହୁଛି। ପେଟ୍ରୋଲ ଗୋଟେ ଦେଖିଲେ SV variant, ଆଉ ଗୋଟେ ବି SV variant ଥିଲା ଡିଜେଲ। ଯେଉଁଟା ଆପଣଙ୍କର ଚଏସ୍ ହେଉଛି, ସେଇ ଅନୁସାରେ ଆପଣ ନେଇପାରିବେ। ଏବେ ନେକ୍ସନ୍ ଗୋଟେ ଆପଣମାନଙ୍କ ପାଇଁ ଦେଖିବା ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2018ର ଅଛି, ଫାଷ୍ଟ ଓନର ଅଛି।
XM?
XM.
କେତେ ଚାଲିଛି?
ଆର ଚାଲିଛି 44,000 କିଲୋମିଟର। ପ୍ରାଇସ୍ ରଖାହେଇଛି 5,95,000, ଫିକ୍ସ ପ୍ରାଇସ୍ ରଖାହେଇଛି 5,95,000।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି ଅଛି।
ମାଇଲେଜ କେତେ ଦେବ?
ମାଇଲେଜ ଆସିଯାଉଛି 14 15 ଭଳି ମାଇଲେଜ ଆସିଛି।
14 15 14 15 ଆଭରେଜ ଦେଇଦେବ।
14 15 ମାଇଲେଜ ଆସିଛି ଆଭରେଜ।
ନେକ୍ସନ୍ ପେଟ୍ରୋଲ ଆପଣଙ୍କର ବ୍ଲାକ୍ କଲର୍ ରହିଯାଉଛି। 2018 ଥିଲା ନାଇଁ?
18ର ଅଛି ଏଇଟା।
First ଚାଲିଥିଲା କେତେ ଭାଇ ଗାଡ଼ିଟି?
20ର ଅଛି, ଫାଷ୍ଟ ଓନର, ସବୁ ଫାଷ୍ଟ। ଗାଡ଼ି ଚାଲିଛି 45,000 କିଲୋମିଟର।
ପୁରା ଜେନ୍ୟୁନ୍ ଚାଲିଛି?
ଜେନ୍ୟୁନ୍ ଚାଲିଛି।
ଗାଡ଼ି କଣ୍ଡିସନ ଓକେ ଭାଇ?
ଓକେ, ଅପଡେଟ୍ ଅଛି। ଆପଣ ଫିଜିକାଲି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଫାଇନାଲ କରନ୍ତୁ, ଗାଡ଼ି ଦେଖନ୍ତୁ।
ଆଜ୍ଞା, ତା ପାଖରେ ଆଉ ଗୋଟେ ଟପ୍ ମଡେଲ ଆପଣଙ୍କର ରହିଯାଉଛି ନେକ୍ସନ୍। ଏଇଟା ଭାଇ କ'ଣ ରହିବ?
ଏଇଟା 2020ର ଅଛି। ଆର ଫାଇନ୍ ପ୍ରାଇସ୍ ରଖାହେଇଛି 7,95,000।
7 ଲକ୍ଷ 95 ହଜାର।
7 ଲକ୍ଷ 95,000। ଏଇଟା 20ର ଅଛି, 20 ସେପ୍ଟେମ୍ବର ଗାଡ଼ି ଅଛି।
7 ଲକ୍ଷ 95 ହଜାର।
95। ଗାଡ଼ି ଚାଲିଛି ମାତ୍ର 40,000 କିଲୋମିଟର ଗାଡ଼ି।
ଆଜ୍ଞା, କମ୍ପାକ୍ଟ ଏସ୍ୟୁଭିରେ 5 ଷ୍ଟାର ରେଟିଂ ଗାଡ଼ି, ଆସିକି ଦେଖନ୍ତୁ। ଫାଷ୍ଟ ଓନର ଗାଡ଼ି ରହିବ ଆଉ ଅଳ୍ପ ରନିଂ ହେଇଛି। ଯଦି ଦରକାର ଆପଣଙ୍କର 5 ଷ୍ଟାର ଗାଡ଼ି, ଆସିକି ଦେଖିପାରିବେ। ଏବେ ହ୍ୟୁଣ୍ଡାଇର କ୍ରେଟା ଗୋଟେ ଆଉ ଗୋଟେ ରହିଯାଉଛି, ଏଇଟା ବି କୋଇର
ଏଇଟା 2015ର ଅକ୍ଟୋବର ଅଛି, 1.6 SS ମଡେଲଟା ଅଛି। ପ୍ରାଇସ୍ ରଖାହେଇଛି ଫିକ୍ସ ପ୍ରାଇସ୍ 6,70,000 ଟଙ୍କା ଫିକ୍ସ ପ୍ରାଇସ୍।
6 ଲକ୍ଷ 70।
6 ଲକ୍ଷ 70 ଫିକ୍ସ ପ୍ରାଇସ୍।
ଆଜ୍ଞା, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ଅଛି। ଆସିକି ଆପଣ ଦେଖନ୍ତୁ ଫିଜିକାଲି ଥରେ ସେଣ୍ଟ୍ରାଲ କିଆକୁ ଭିଜିଟ୍ କଲେ ଆପଣ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଦୀପୁ ଭାଇ ଅଛନ୍ତି, ଷ୍ଟାଫ୍ ବି ରହୁଛନ୍ତି, ଆପଣ ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ସାଙ୍ଗରେ ବି ଆପଣଙ୍କର ଯିବେ ଆଉ ମେକାନିକ୍ ସାଙ୍ଗରେ ନେଇକି ଆଇଲେ ବି ଆପଣ ଚେକ୍ କରିପାରିବେ ଗାଡ଼ିର କଣ୍ଡିସନ୍। ତାପରେ ଆପଣ ସାଟିସ୍ଫାଏଡ଼୍ ହେଇକି ଆପଣମାନେ ସେଣ୍ଟ୍ରାଲ କିଆରୁ ଗାଡ଼ି ନେଇକି ଯାଇପାରିବେ। ଭାଇ, ଆମର ଅଥରାଇଜ୍ ସୋରୁମ୍ରେ କ'ଣ ଫ୍ୟାସିଲିଟି ସବୁ ମିଳୁଛି ଗାଡ଼ି ନେଲେ?
ଅଥରାଇଜ୍ ଲୋକଙ୍କର ମାନେ ଲୋକଙ୍କର ଭରସା ଅଛି ଯେ ଗୋଟେ କମ୍ପାନୀ ଆମ ଗାଡ଼ି ନା ସାର୍ଟିଫିକେଟ୍। ଲୋକ ବି ଆସୁଛନ୍ତି, ଯିଏ ଗାଡ଼ି ଥରେ ନେଉଛି ସିଏ ବି ରେଫରେନ୍ସ ଦେଉଛି। ମ୍ୟାକ୍ସିମମ୍ ଗୋଟେ କଷ୍ଟମର ଗାଡ଼ି ନେଲେ ଯାହା ବି ହେଲେ ସେ ପାଞ୍ଚ ଛଅଟା ରେଫରେନ୍ସ, କାରଣ ସେତିକି ସାଟିସ୍ଫାଏଡ଼ ସେତିକି ସାଟିସ୍ଫାଏଡ଼ ହେଉଛନ୍ତି ବୋଲି ଆମକୁ ସେ ରେଫରେନ୍ସ ଦେଉଛନ୍ତି।
ମାନେ satisfy ହେଇକି
ଲୋକଙ୍କର ଗୋଟେ ଭରସା ବିଶ୍ୱାସ ଅଛି, ଆମେ ଗୋଟେ କମ୍ପାନୀ ଅଥରାଇଜ୍ରୁ ଗାଡ଼ି ନେଉଛୁ ମାନେ ଗାଡ଼ି ଫୁଲ୍ ଆଣ୍ଡ ସେ ଚେକଅପ୍ କରି ଆମେ ବି ଗାଡ଼ି ଯାହା ବି ଉଠାଉ, ଛୋଟ ମୋଟ କାମ ବି ଯାହା ରହୁଛି ସବୁ ଅପଡ଼େଟ୍ କରି ରଖୁ। ଲୋକଙ୍କର ଭରସା ବିଶ୍ୱାସ ଥିବାରୁ ଗାଡ଼ି ଆସି ନେଉଛନ୍ତି ଲୋକ।
ଆଜ୍ଞା, ଆଉ ଦେଖିଲି ହ୍ୟୁଣ୍ଡାଇର କ୍ରେଟା ଆପଣମାନଙ୍କ ପାଇଁ ଥିଲା, 2015 ନାଇଁ?
2015।
15 ଅଛି, ଆସିକି ଆପଣ ଦେଖିକି ଫାଇନାଲ୍ କରି ନେଇପାରିବେ। ତ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର WR-V ରହିଯାଉଛି, ସନରୁଫ୍ ଟପ୍ ମଡେଲ। ଏଇଟା ବି କୋଇର?
2017ର ଅଛି, ଟପ୍ ମଡେଲଟା, 2017ର ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 54,000 କିଲୋମିଟର। ପ୍ରାଇସ୍ ରଖାହେଇଛି 5,35,000 ଟଙ୍କା।
5 ଲକ୍ଷ 35,000।
5 ଲକ୍ଷ 35 ଫିକ୍ସ ପ୍ରାଇସ୍ ରଖାହେଇଛି।
ଆଜ୍ଞା, ଫିକ୍ସ ପ୍ରାଇସ୍ ରହିବ, ଆସିକି ଦେଖିପାରିବେ ଆପଣମାନେ। ଭୁବନେଶ୍ୱର ରେଜିଷ୍ଟ୍ରେସନ, ସନରୁଫ୍ ମିଳିଯିବ, ପେଟ୍ରୋଲ ବି?
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ ରହିଯାଉଛି, ଆସିକି ଆପଣ ଦେଖିପାରିବେ। ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଥିବେ, ରିଲାଏବଲ୍ ଇଞ୍ଜିନ୍ ପଡ଼ିଥିବ ସେମିତି ଗାଡ଼ି। ଆପଣ ଯଦି ମେଣ୍ଟେନ୍ କରିବେ ଗାଡ଼ିକି, ଆସିକି ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ଆଗକୁ ବଢ଼ିପାରିବେ ଆପଣମାନେ। ହ୍ୟୁଣ୍ଡାଇର ଭେନ୍ୟୁ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, ଟର୍ବୋ ରେଡ୍ କଲର୍ରେ ସନରୁଫ୍ ରହିବ। ଏଇଟା ବି କୋଇର ଅଛି?
2001 21ରେ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 42,000 କିଲୋମିଟର। ଆ ପ୍ରାଇସ୍ ରଖାହେଇଛି 7,95,000।
7 ଲକ୍ଷ 95 ହଜାର।
ସାତ ଲକ୍ଷ 95,000 ପ୍ରାଇସ୍ ରଖାହେଇଛି।
7 ଲକ୍ଷ 95 ହଜାର, 2021ର।
21ର ଗାଡ଼ି ଅଛି।
ଆସିକି ଆପଣ ଦେଖନ୍ତୁ ଆଉ ଫାଇନାଲ୍ କରି ନେଇପାରିବେ। ଟର୍ବୋ ଭେରିଏଣ୍ଟ ରହିବ ଆଉ ଇଞ୍ଜିନ୍ ଆପଣଙ୍କୁ ବଢ଼ିଆ ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆଉ ନେଗୋସିଏସନ୍ ଭଲ ହେବ ଭାଇ ଆସିଲେ?
ନେଗୋସିଏବଲ୍ ବହୁତ କମ୍ ଆଧରେ, ଆମ ଏତେ ବେଶୀ ମାର୍ଜିନ୍ ରଖିବାର ନାହିଁ। ମ୍ୟାକ୍ସିମମ୍ 5-10 ହଜାର ନେଗୋସିଏବଲ୍ କରୁଛୁ ଆମେ। ଯାହା ବି ଏଠି ମ୍ୟାକ୍ସିମମ୍ 5ରୁ 10 ହଜାର ମାର୍ଜିନ୍ ହିଁ ଗାଡ଼ି ସେଲ୍ କରାଯାଉଛି। ଆମର କମ୍ପାନୀ ଗାଡ଼ି, ଲୋକଙ୍କର ଭରସା ବିଶ୍ୱାସ ଅଛି। ଆମଠୁ ନେଇକି ଲୋକ ବି ଅଥରାଇଜ୍ ଡିଲର ନେଇ ସେଲ୍ କରୁଛନ୍ତି, କିନ୍ତୁ ଆମର ସେ ସିଷ୍ଟମ୍ ନାହିଁ। ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଆମର ଓନରସିପ୍ ଚେଞ୍ଜ କରି ଗାଡ଼ି ଡେଲିଭରି। ଆପଣ ନାଁରେ ବାହାର ପୋର୍ଟାଲ ସାଇଟ୍ରେ ଶୋ କରିବ ଆପଣ ନାଁ, ତାପରେ ଆମେ ଗାଡ଼ି ଡେଲିଭରି। ମ୍ୟାକ୍ସିମମ୍ ଆପଣ ଫୁଲ୍ ପେମେଣ୍ଟ କଲାରୁ ମ୍ୟାକ୍ସିମମ୍ 2ରୁ 3 ଡେଜ୍ ଭିତରେ ଆମେ ଅନଲାଇନ୍ରେ ଶୋ କଲା ପରେ ଗାଡ଼ି ଯାଇ ଡେଲିଭରି ଦେଉଛୁ।
ଆଜ୍ଞା, ଆଉ ଦେଖିଲେ ରେଡ୍ କଲର୍ ଥିଲା ହ୍ୟୁଣ୍ଡାଇର ଭେନ୍ୟୁ ଟର୍ବୋ ଆପଣଙ୍କର ରେଡ୍ କଲର୍ ଭୁବନେଶ୍ୱର ରେଜିଷ୍ଟ୍ରେସନ। ଭାଇ, ଆଉ ଥରେ ଟିକେ ରେଟ୍ଟା କହିଦିଅନ୍ତୁ।
ଏଇଟା 7,95,000 ଅଛି।
21ର?
21ର ଅଛି।
ଆସିକି ଆପଣ ଦେଖିକି ନେଇପାରିବେ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ହୋଣ୍ଡା ବ୍ରିଓ ରହିଯାଉଛି, ରେଡ୍ କଲର୍ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଏଇଟା ବି କୋଇର?
14ର ସେକେଣ୍ଡ ଓନର ଅଛି, ଫାଷ୍ଟ 14ର ସେକେଣ୍ଡ ଓନର ଅଛି। ଏଇଟା ପ୍ରାଇସ୍ ରଖାହେଇଛି 2,25,000 ଟଙ୍କା ଫିକ୍ସ ପ୍ରାଇସ୍।
2 ଲକ୍ଷ 25
2 ଲକ୍ଷ 25,000 ଟଙ୍କା ଫିକ୍ସ ପ୍ରାଇସ୍ ରଖାହେଇଛି।
ଡିପି କେତେ ଲାଗିବ ଏଥିରେ?
ଏଇଟା ଡିପି ଯଦି ଆପଣ ମ୍ୟାକ୍ସିମମ୍ ପ୍ରୋଫାଇଲ୍ ଭଲ ଥିବ, 30ରୁ 35 ଟଙ୍କା ଡିପି ଦେଲେ 3 ବର୍ଷ ହେଇଯିବ।
ଲୋ ଡାଉନ୍ ପେମେଣ୍ଟ ଗୋଟେ ନେଇପାରିବେ। ଆଜ୍ଞା, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ?
ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ ରହୁଛି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଟିଲ୍ ଡେଟ୍ ପର୍ଯ୍ୟନ୍ତ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଇଲେକ୍ଟ୍ରିକ୍ ବିଲ୍।
ସେତିକି?
ଏତିକି।
ଆଉ ଯଦି ଆମର କ୍ୟାସ୍ରେ ନେଉଛନ୍ତି, ଓନରସିପ୍ଟା ଟ୍ରାନ୍ସଫର ପାଇଁ କ'ଣ ଦରକାର?
ଓନରସିପ୍ ଟ୍ରାନ୍ସଫର ରଖିଲେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ଆଉ କିଛି।
3 ଦିନ ଭିତରେ ownership transfer ହେଇଯାଉଛି?
2ରୁ 3 ଦିନ ଭିତରେ ହେଇଯାଉଛି।
ଆଜ୍ଞା, ଆଉ ଦେଖିଲେ ଆପଣଙ୍କର ଥିଲା ହୋଣ୍ଡା ବ୍ରିଓ। ଭାଇ ଆପଣଙ୍କୁ ସବୁ ପ୍ରାଇସ୍ ଡିଟେଲ୍ ସବୁ କହିଦେଲେ। ଆଉ ଦୀପାବଳି ପାଇଁ ବି ବଢ଼ିଆ ପ୍ରାଇସ୍ ଆପଣଙ୍କୁ ଭାଇ କହିଛନ୍ତି। ଆସିକି ପହଞ୍ଚନ୍ତୁ ଦୀପାବଳି ଭିତରେ। ଅଫର୍ ବି ଭାଇ କହିଦେଇଛନ୍ତି, ଅଫର୍ ବି ଫାଇଦା ଉଠାନ୍ତୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଗାଡ଼ିର ସବୁ ଡିଟେଲ୍ସ କହିଥିବାରୁ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବ, ଆପଣ ଆସିକି କେମିତି ପହଞ୍ଚିପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ପାହାଳ ସେଣ୍ଟ୍ରାଲ କିଆ ରହୁଛି। ଆପଣ ଯଦି କଟକରୁ ଆସୁଛନ୍ତି, ଫୁଲନଖରାରୁ ମ୍ୟାକ୍ସିମମ୍ 1.5 କିଲୋମିଟର ଭିତରେ ପଡ଼ିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ରାଇଟ୍ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ତାର ଲେଫ୍ଟ ସାଇଡ଼୍ରେ ସର୍ଭିସ୍ ରୋଡ଼ ଯାଇକି ୟୁଟର୍ନ ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତାପରେ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆମର ଜଗନ୍ନାଥ ମନ୍ଦିରରୁ 500-600 କିଲୋମିଟର, 500-600 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ନହେଲେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ଅଛି। ମୋ ନମ୍ବର ବି ତଳେ ସ୍କ୍ରିନ୍ରେ ସେୟାର ଅଛି, ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ।
ଆଜ୍ଞା, ଭାଇ ଆପଣ ସବୁ ଡିଟେଲ୍ସ କହିଦେଲେ। ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ମାର୍କେଟଠୁ କମ୍ ପ୍ରାଇସ୍ ରହୁଛି ନାହିଁ, ସେଇଟା ବି ଆପଣ କହିବେ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ ସେଣ୍ଟ୍ରାଲ କିଆ ତରଫରୁ। ନମସ୍କାର।